ଅନ୍ତର୍ଜାତୀୟ ବନ ଦିବସରେ ଶ୍ରୀ କୃଷ୍ଣଚନ୍ଦ୍ର ଉଚ୍ଚ ସରକାରୀ ବିଦ୍ୟାଳୟ ପାଚେରୀ ଭିତରେ ଜଳା ହେଲା ଗଛ। ଗଜପତି ଜିଲ୍ଲା ବନ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ବନ ଦିବସ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ନେଇ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ତଥା ଜଙ୍ଗଲରେ ଯେପରି ନିଆଁ ନ ଲାଗେ ସେଥିପ୍ରତି ଲୋକମାନଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନ କରାଯାଇଥିଲା। ହେଲେ ଉକ୍ତ ଦିନରେ ହିଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଉଚ୍ଚ ସରକାରୀ ବିଦ୍ୟାଳୟ ପରିସରରେ ବୃକ୍ଷ କଟାଯାଇ ପୋଡ଼ାଯାଉଥିବା ଦୃଷ୍ଟିକୁ ଆସିଛି। ଏପରି ଏକ ଘଟଣା ବନ ଦିବସ ଅବସରରେ ଘଟିଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି, ଯାହାକୁ ନେଇ ଆଜି ସମାଜସେବୀ ତଥା ପାରଳା ବିଧାନସଭାର 2024ର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୟ ରାଉତ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଜୟ ଜଗନ୍ନାଥ। ସଞ୍ଜୟ କୁମାର ରାଉତ। ମୁଁ ଆଜି ଗୁରାଣ୍ଡି ହାଇସ୍କୁଲ ଉପରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗୁରାଣ୍ଡି ହାଇସ୍କୁଲ ହେଉଛି ବହୁତ ପୁରୁଣା ହାଇସ୍କୁଲ, 100 ବର୍ଷ ପୁରୁଣା, 100 ବର୍ଷ ପୁରୁଣା ପାଳନ କରିଛୁ ଆମେ। ସେଇ ସ୍କୁଲର ମୁଁ ଗୋଟେ ଛାତ୍ର। ମୋର ପ୍ରଶ୍ନ ପଚାରିବାର ଅଛି ଯେ କାଲି ଗୁରାଣ୍ଡି ହାଇସ୍କୁଲରେ ଯୋଉ ଗଛ ତଳେ ଯୋଉ ନିଆଁ ଲଗେଇ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଇଏ କୋଉ ଟିଚରର ଉପସ୍ଥିତିରେ ସେ ଟିଚର ମାନେ ସେଇ ଗଛରେ ନିଆଁ ଲାଗିଛି? ସେ ଗଛ ନିଆଁ ଲଗେଇବାର କାରଣ କଣ? ଏଠି ଯୋଉ ମିସଚିଭିୟସ୍ ଯୋଉ ବିହେଭିୟର କରି ଯୋଉ ଟିଚର ମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ କମିଟି କରାଯାଉ। ସେ ସ୍ପେଶାଲ କମିଟି ଦ୍ୱାରା ତାଙ୍କ ଯାଞ୍ଚ କରାଯାଉ। ସେମାନଙ୍କର ପାନିଶମେଣ୍ଟ ହିସାବରେ ସେମାନଙ୍କୁ 50ଟା ଗଛ ଦିଆଯାଉ, ସେମାନେ ରାସ୍ତା ତଳେ ଯାଇ ଗଛ ଲଗେଇବେ। ଗୁରାଣ୍ଡି ହାଇସ୍କୁଲ ଗୋଟେ ପୁରୁଣା ସ୍କୁଲ। ସେଇଥିରେ ପାଠ ପଢି ଗୋଟେ ଟିଚର ଅଛନ୍ତି, ମାନେ ଆମର ଗୁଡାଏ ଷ୍ଟୁଡେଣ୍ଟ ବାହାରିଛନ୍ତି, ସୁଭାଷ ପାଣି ଟାଇପର ଯୋଉ ଲୋକ ବାହାରିଛନ୍ତି। ସେ ଓଡ଼ିଶା ପ୍ରଶାସନିକ ଅଧିକାରୀ ରୂପେ ଶାସନ କରି ସେ ପୁଣି ଚିଫ ସେକ୍ରେଟାରୀ ରିଟାୟାରମେଣ୍ଟ କରିଛନ୍ତି। ଆମର ଚୈତନ୍ୟ ପାତ୍ର ପରି ଲୋକ ଏଗ୍ରିକଲଚର ଡାଇରେକ୍ଟର ଥିଲେ। ସେମିତି ଗୁଡାଏ ଭଲ ଭଲ ଷ୍ଟୁଡେଣ୍ଟ ସେଇ ସ୍କୁଲରେ ବାହାରିଛନ୍ତି। ଏଇଟା ଗୋଟେ ବଡ ପୁରୁଣା ଆଣ୍ଡ ଐତିହ୍ୟ ସ୍କୁଲ। ତାକୁ ତାର ରକ୍ଷା ସୁରକ୍ଷାର ଦାୟିତ୍ୱରେ ସମସ୍ତଙ୍କର ଜିଲ୍ଲା ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏଜୁକେସନ ଡିପାର୍ଟମେଣ୍ଟର ଟିକେ ନଜର ପଡିବା ଦରକାର। ସେ ସ୍କୁଲରେ ଯୋଉ ଅଗ୍ନିକାଣ୍ଡ ଯୋଉ ଘଟିଛି, ସେଟା ଆମ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ନିନ୍ଦନୀୟ ବିଷୟ। ତାପରେ ସ୍ପେଶାଲ ଯାଞ୍ଚ କରାଯାଉ। ସେ ଯୋଉ ଟିଚର ଯୋଉ ମିସଚିଭିୟସ୍ ବିହେଭିୟର କରିକିରି ଯୋଉ ଗଛ ତଳେ ନିଆଁ ଲଗେଇଛି, ପିଲାମାନଙ୍କ ଦ୍ଵାରା ନିଆଁ ଲଗେଇଛି, ତାକୁ ପାନିଶମେଣ୍ଟ ହିସାବରେ ତାକୁ ଆଉ 50ଟା ଗଛ ଦିଆଯାଉ। ସେ ଗଛ ଯାଇକି ସବୁ ରୋଡ ସାଇଡରେ ଗଛ ଲଗାଯିବ। ଏତିକି କହୁଛି, ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।